ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। 43 ସରପଞ୍ଚ ପଦବୀ ପାଇଁ ହେବ ଉପନିର୍ବାଚନ। ପୁଣି ଥରେ କହି ରଖୁଛୁ, 43ଟି ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହେବା ପାଇଁ ଯାଉଛି। 23 ଜୁନରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ଉପନିର୍ବାଚନ ହେବ। ବର୍ତ୍ତମାନ ଖାଲି ପଡ଼ିଛି 272ଟି ୱାର୍ଡ ସଭ୍ୟ ଏବଂ 43ଟି ସରପଞ୍ଚ ପଦ। କାଲି ପଞ୍ଚାୟତ ଏବଂ ନିର୍ଦ୍ଦିଷ୍ଟ ୱାର୍ଡରେ ଜାରି ହେବ ନୋଟିସ୍। 26, 28, 29 ଏବଂ 30 ଓ 31 ତାରିଖରେ ହେବ ନାମାଙ୍କନ ଦାଖଲ। ସେହିଭଳି ବିଜ୍ଞପ୍ତିରେ କୁହାଯାଇଛି, ଜୁନ୍ 2ରେ ଯାଞ୍ଚ ପରେ ଆସିବ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା। ସେହିଭଳି ଜୁନ୍ 4 ତାରିଖ ହେବ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଏବଂ ଜୁନ୍ 23 ତାରିଖରେ ମତଦାନ ଏବଂ 24 ତାରିଖରେ ଭୋଟ ଗଣତି ହେବ। ବର୍ତ୍ତମାନ ସମୟର ବଡ଼ ଖବର, କିଛି ଦିନ ହେଲାଣି ଏ ସଂକ୍ରାନ୍ତରେ ପ୍ରକ୍ରିୟା ଜାରି ରହିଥିଲା। ଯେଉଁ ସବୁ ପଞ୍ଚାୟତରେ ସରପଞ୍ଚ ପଦବୀ ଖାଲି ପଡ଼ିଛି, ସେସବୁକୁ କେମିତି ପୂରଣ କରାଯିବ ସେ ଦିଗରେ କାର୍ଯ୍ୟ କରାଯାଉଥିଲା ଏବଂ ବର୍ତ୍ତମାନର ବଡ଼ ଖବର ହେଉଛି, 43 ସରପଞ୍ଚ ପଦବୀ ପୂରଣ ପାଇଁ ଉପନିର୍ବାଚନ ହେବ। 23 ଜୁନରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ଉପନିର୍ବାଚନ ପାଇଁ ଖାଲି ପଡ଼ିଥିବା 272ଟି ୱାର୍ଡ ସଭ୍ୟ ଏବଂ 43ଟି ସରପଞ୍ଚ ପଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। ଅଜେଶ, ପୁରା ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଖାଲି ପଡିଥିଲା ଯୋଉ ସରପଞ୍ଚ ଏବଂ ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ପଦବୀ ଗୁଡିକ, ତା ପାଇଁ ନିର୍ବାଚନ ହେବାକୁ ମଧ୍ୟ ଯାଉଛି। କାରଣ ପୂର୍ବରୁ ଇଲେକ୍ଟୋରାଲ ରୋଲ ମଧ୍ୟ ପ୍ରସ୍ତୁତ ସରିଛି। କାରଣ ସପ୍ତାହ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ବିସ୍ତୃତ ତଥ୍ୟ ଦେଉଥିଲେ କି ପ୍ରଥମେ ଇଲେକ୍ଟୋରାଲ ରୋଲ ମଧ୍ୟ ପ୍ରସ୍ତୁତ କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ନିର୍ବାଚନ ପ୍ରକ୍ରିୟାକୁ ଆସୁଛନ୍ତି। ଆଉ ଏଇ ଯୋଉ ସ୍ଥାନ ସବୁ ରହିଛି, ଏଇ ସ୍ଥାନରେ ଯୋଉମାନେ ସଦସ୍ୟ ଥିଲେ, କାହାର କିଏ ମୃତ୍ୟୁବରଣ କରିଛନ୍ତି, କିଏ ଅଯୋଗ୍ୟ ମଧ୍ୟ ଘୋଷଣା ହୋଇଥିଲା କିମ୍ବା କୌଣସି ସ୍ଥାନରେ ମଧ୍ୟ ସେତେବେଳେ ଉପନିର୍ବାଚନ ମଧ୍ୟ ବିଭିନ୍ନ କାରଣ ପାଇଁ ମଧ୍ୟ ହୋଇପାରିନଥିଲା। ନିର୍ବାଚନ ଯେତେବେଳେ 2017 ମସିହାରେ ହୋଇଥିଲା, 2022 ମସିହାରେ ହୋଇଥିଲା, ତେଣୁ ସେ ସମୟରେ ମଧ୍ୟ ନିର୍ବାଚନ ହୋଇପାରିନଥିଲା। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା, ଅର୍ଥାତ୍ ଆଜି ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି। ଆଉ ଆସନ୍ତାକାଲି ମଧ୍ୟ ସେଇ ଯୋଉ ସ୍ଥାନରେ ମଧ୍ୟ ନିର୍ବାଚନ ହେବ, ଜିଲ୍ଲା ପରିଷଦ ନିର୍ବାଚନ, ଯେଉଁ ୱାର୍ଡରେ ମଧ୍ୟ ନିର୍ବାଚନ ହେବ, ଯୋଉ ସବୁ ପଞ୍ଚାୟତ ନିର୍ବାଚନ ହେବ, ତା ପାଇଁ ମଧ୍ୟ ଦେଖିବେ ନିର୍ବାଚନ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ସେଇ ବ୍ଲକରେ ଆଉ ସେଇ ୱାର୍ଡରେ ମଧ୍ୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ତେଣୁ ମୋଟାମୋଟି ଆପଣ କହିବାକୁ ଗଲେ 23 ତାରିଖରେ ହିଁ ନିର୍ବାଚନ ହେବ। ଅର୍ଥାତ୍ 43ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପଦ ପାଇଁ ମଧ୍ୟ ନିର୍ବାଚନ ହେବ, 45ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ମଧ୍ୟ ନିର୍ବାଚନ ମଧ୍ୟ ହେବ। ଏବଂ ୟା ବାଦ ଆପଣ ଦେଖିବେ ପ୍ରାୟ 771ଟି ୱାର୍ଡ ମେମ୍ବର ଯୋଉଠାରେ କି ନୂଆ କରି ମଧ୍ୟ ନିର୍ବାଚନ ମଧ୍ୟ ହେବାକୁ ମଧ୍ୟ ଯାଉଛି, ସେ ମଧ୍ୟ ନିର୍ବାଚନ ମଧ୍ୟ ହେବ। ତେଣୁ ଏଇଭଳି ଭାବେ ଦେଖିବେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି ଏବଂ ନାମାଙ୍କନ ତାରିଖ ମଧ୍ୟ ଘୋଷଣା ମଧ୍ୟ କରାଯାଇଛି। ଯେଭଳି ଦେଖିବେ ଦିନ 11ରୁ 3ଟା ପର୍ଯ୍ୟନ୍ତ ମଧ୍ୟ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିହେବ ଏବଂ 26, 28।